ଗ୍ରୀଷ୍ମ ତାତିକୁ ବଳି ଯାଉଛି ଜଳକଷ୍ଟ। କେଉଁଠି ଚୁଆ ମେଣ୍ଟାଉଛି ଶୋଷ, ଅନ୍ୟଠି ପାଣି ପାଇଁ ବାଜିରେ ଲାଗିଛି ଜୀବନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଉତ୍କଟ ଜଳ ସମସ୍ୟାର ଚିତ୍ର। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ବାଗଚେମା ଗ୍ରାମରେ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ପ୍ରାୟ 50ଟି ପରିବାର ବସବାସ କରୁଥିବା ବେଳେ ପାଣି ମୁନ୍ଦେ ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଗ୍ରାମବାସୀମାନେ ଚୁଆରୁ ପାଣି ଆଣି ବ୍ୟବହାର କରୁଛନ୍ତି।
ପାଣି ଅସୁବିଧା ବାବୁ, ଖରା ଯାକ ସେ ନଦୀ ପାଣି ଆକା ପାଣି ଗାଧା ପାଧା ହେବ। ଏମିତି ନଦୀ ଆଇଲେ ସରି ସେ କୁଣ୍ଡ ଗୋଟେ କରିଦେଇଛନ୍ତି। ସେ ଆମେ ନଦୀ ଆସିକରି ଗଲେ ସରି ଗଲା ପାଣି ଗଲେ ଆରି ସେ ପାଣି ଆଉ ନଦୀ ପିଉଛୁ ଆରି ସିତି ଆକା ପିଉଛୁ ଆରି।
ଖରା ଦିନକୁ ଅଟି ଯାଉଛି, ପିଉଛୁ ଆଜ୍ଞା, ନ ଅଟୁଛି ଆରି। ବୋରିଂ ଗୋଟେ ଦୁଇଟା ଖୋଲିଦେଲେ ଆଜ୍ଞା ଆମକୁ ସୁବିଧା ହେବ।
ପାଣି ଟୋପେ ଲାଗି ଜୀବନକୁ ବାଜି ଲଗାଇ କୁମ୍ଭୀର ଭର୍ତ୍ତି ନଦୀକୁ ଯାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ପଞ୍ଚାୟତର ମଧୁବନ ଗାଁ 1 ନମ୍ବର ୱାର୍ଡର 100 ପରିବାର। ଗ୍ରାମରେ ପିଇବା ପାଣିର ସୁବିଧା ନଥିବାରୁ ଜୀବନକୁ ବାଜି ଲଗାଇ କୁମ୍ଭୀର ଭର୍ତ୍ତି ଖରସ୍ରୋତା ନଦୀ ଉପରେ ଏମାନେ ନିର୍ଭର କରୁଥିବା କହିଛନ୍ତି।
ଦୁଇଟା ଟ୍ୟୁବୱେଲ୍ ଅଛି, ଡଷ୍ଟ ବାହାରୁଛି, ସେ ଗର୍ଦା ବାହାରୁଛି, ତାକୁ ଆଉ କେମିତି ଆମେ ପିଇମୁ? ଆଉ ସେଥିପାଇଁ ଆମକୁ ଆମେ କହିଲା ବେଳେ କେହି ଶୁଣୁନାହାନ୍ତି। ଆଉ ନା, ପାଇପ୍ ଆସିନି।
ପାଇପ୍ ପାଣି ଆସିନି?
ବଡ଼ ଅସୁବିଧା, 50 ଘର ବଡ଼ ଅସୁବିଧା ହେଉଛି। ସେଇ ପାଇଁ ନଈ ପାଣି ଆଣି ତ ଫୁଟେଇକି କୁହାହେଉଛି ତମେ ପିଅ, ଆଉ ନଈ ପାଣି ଫୁଟେଇକି ପିଉଛନ୍ତି, ଆଉ କ'ଣ କରିବେ ଉପାୟ? ନଦୀ ଯିବା ପାଇଁ ବହୁତ କଷ୍ଟ ଏଇ କୁମ୍ଭୀର ନାଗି, ମାନେ ଗାଧା ଗାଧି କରିବା ପାଇଁ, ପିଲା ଛୁଆ ନେଇକି ଇଏ କରିବା ପାଇଁ ବହୁତ କଷ୍ଟ ହେଉଛି।
ଗ୍ରୀଷ୍ମ ଆରମ୍ଭରୁ ନିର୍ଦ୍ଦୟ ହେଲାଣି ଦୟାନଦୀ। ଖରା ତାତି ବଢ଼ିବା ସାଙ୍ଗକୁ ନଦୀ କୂଳିଆବାସୀଙ୍କ ପାଇଁ ପାନୀୟ ଜଳର ସଙ୍କଟ ଦ୍ବିଗୁଣିତ ହେବାରେ ଲାଗିଛି। ପୁରୀ ଜିଲ୍ଲା କଣାସ ବ୍ଲକର ଗଙ୍ଗାଧରପୁର, ସରସ୍ୱତୀ ନଗର, ହରିପୁର, ଅଡାଲ ଓ ଓଗାଳପୁର ଗାଁର ଏବେ ଜଳକଷ୍ଟ ଦାଉ ସାଧୁଛି। ସବୁ ବର୍ଷ ଭଳି ଜଳ ଜହର ପାଲଟି ଯାଉଥିବା ବେଳେ ପୁଣି ଥରେ ଝାଡ଼ାବାନ୍ତିର ଆଶଙ୍କା ଦେଖାଦେଲାଣି।
ଭୋଟ ନେଲା ବେଳକୁ ଦୁଆର ଧରିକି ଆସିକି ଓଢ଼ା ଧରି ମୁଣ୍ଡିଆ ମାରୁଛ। ନିରୀହ ଲୋକ ସେଇଥିରେ, ଧନୀ ଗରିବ ସବୁ ସେଇଥିରେ। ଆପଣମାନେ ଦେଖନ୍ତୁ, ମୋ ବାପ ଭାଇ ମା ଭଉଣୀମାନେ କେତେ ଅବସ୍ଥା ଆଉଛନ୍ତି। ସମସ୍ତେ ମୁଣ୍ଡ ଦିହ ଧରି ବଇଛନ୍ତି। କେମିତି ଆଉଛି ଜଳ, କେମିତି ଆଣୁଛନ୍ତି ଦେଖ। ସେ ପାଣି ପିଇ ହେଉନି ନା ଭାତ ରାନ୍ଧି ହେଉନି ନା ଖାଇ ହେଉନି, କିଛି ହେଉନି। ପିଲାଠୁ ବଡ଼ ଯାଏଁ ସମସ୍ତେ ମେଡ଼ିକାଲ ଯାଉ 10-15 ଗାଁରେ, ମୋରି ଗାଁରେ।
8-10 ବର୍ଷ ଧରି ଆମେ ସରକାର ପାଖରେ ଆନ୍ଦୋଳନ କରୁଛୁ। ପ୍ରତ୍ୟେକ କଲେକ୍ଟରଙ୍କୁ ମଧ୍ୟ ଆମ ଦାବିପତ୍ର ଦେଇଛୁ। ଆଜି ପର୍ଯ୍ୟନ୍ତ ସାମାନ୍ୟତମ ଭାବେ ଶୁଣୁନାହାନ୍ତି। ଭୁବନେଶ୍ୱର ଯେଉଁ ବର୍ଜ୍ୟବସ୍ତୁର ଆସୁଥିଲା, ତା ଦ୍ୱାରା କ'ଣ ହେଉଛି, ଏ ସମସ୍ତ ନାଳ ନର୍ଦ୍ଦମା ପାଣି ଗୁଡ଼ାକ ଏଇପଟେ ଦେଇ ଯାଇ ଚିଲିକାରେ ପଡ଼ୁଥିଲା। ଆମେ ତାକୁ ଯେଉଁ ବ୍ୟବହାର କରୁଥିଲୁ, ଗାଧୋଉଥିଲୁ, ତାର କିଡ଼ନୀ ରୋଗଠୁ ଆଗ ସଂକ୍ରାମକ ରୋଗ ବିଭିନ୍ନ ପ୍ରକାର ହେଉଥିଲା। ଏଇଟା ଆଜିର ସମସ୍ୟା ନୁହଁ।
ସେପଟେ ଗାଁ ପାଖ ଦେଇ ମହାନଦୀ ବୋହି ଯାଉଥିଲେ ମଧ୍ୟ ଜଳକଷ୍ଟ ଭୋଗୁଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ଆତଲସାର ଗ୍ରାମବାସୀ। ନଳକୂପରୁ ପାଣି ବାହାରୁ ନଥିବା ବେଳେ ସୌର ଜଳ ପ୍ରକଳ୍ପ ମଧ୍ୟ ଅଚଳ ହୋଇ ପଡ଼ି ରହିଛି।
3ଟାରୁ 4ଟା ରାତିରୁ ଆଣିକି ଗରା ଡେକ୍ଚି ଆଣିକି ରଖୁଛୁ। ଘଣ୍ଟେ 2 ଘଣ୍ଟା ରହୁଛୁ, ପାଣି ହେଉଛି ଟିକେ ଅଳ୍ପ ଅଳ୍ପ ପାଣି ବାହାରୁଛି। 12ଟା ଗୋଟେ ଜାଗା ରହିକି ଆମେ ଖରା ତରାରେ ପାଣି ନେଉଛୁ। ଏମିତି ଅସୁବିଧା ହେଲେ ଆମେ ଘରେ ରୋଷେଇ କରିବୁ କେମିତି, ଛୁଆ ପିଲା ଯାଇଥିବୁ କେମିତି?
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ବିକାଶ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏବେ ରାଜ୍ୟର ଅନେକ ଗାଁ ଜଳସଙ୍କଟ ଭଳି ମୌଳିକ ସମସ୍ୟା ସହ ଜୁଝୁଛନ୍ତି। କେବଳ ଏହି ଚାରୋଟି ଜିଲ୍ଲା ନୁହେଁ, ରାଜ୍ୟ ତମାମ ପ୍ରତିବର୍ଷ ଦେଖାଯାଉଥିବା ଜଳସଙ୍କଟର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। Bureau report, Kanak news.